पहले इनके लोड हो जाएंगे वो।
ସମୟ ରାତି 12:30। ହଠାତ୍ ଅଗ୍ନିଶମ ବିଭାଗକୁ କଲ୍ ଆସିଲା ଧାମନଗର ଏସ୍ଡିପିଓଙ୍କର ଯେ ବାତ୍ୟା ଦାନା ପ୍ରଭାବରେ ଯେଉଁ ଲଗାଣ ବର୍ଷା ଯୋଗୁଁ କିଛି ପରିବାର ବର୍ଷା ପାଣି ଘେର ଭିତରେ ଫସି ରହିଥିଲେ। ଟିମ୍ ବାହାରିଲା, ଘଟଣାସ୍ଥଳରେ ପହଞ୍ଚିଲା ଓ ଲୋକଙ୍କୁ ମଧ୍ୟ ରେସ୍କ୍ୟୁ କଲା। ଲଗାଣ ବର୍ଷା ଫଳରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ସଜାଗ ରହିଥିଲେ। ନିଶ୍ଚିତ ଭାବରେ ଆମେ ଅଛୁ ବର୍ତ୍ତମାନ ଧାମନଗର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରେ, ଟିକିଏ ଆଲୋଚନା କରିବା ଏ ଯେଉଁ ରେସ୍କ୍ୟୁ ରହିଥିଲା କେତେ ରିସ୍କ ଥିଲା। ଲଗାଣ ବର୍ଷା ଫଳରେ ଥଳ ଦେଉନଥିବା ଜାଗା ଉପରେ ଯାଇ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ନିଶ୍ଚିତ ତାଙ୍କ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେମିତି ସେ ସିଚୁଏସନ୍ ଥିଲା, କେମିତି କ'ଣ ଲୋକଙ୍କୁ ରେସ୍କ୍ୟୁ କଲେ, କେତେ ଜଣ ଟିମ୍ ଥିଲେ, କେମିତି କ'ଣ ସେ ରେସ୍କ୍ୟୁ କଲେ?
ଯେହେତୁ ବାତ୍ୟା ଦାନା ପ୍ରଭାବରେ ଲଗାଣ ବର୍ଷା ପ୍ରବଳ ମାତ୍ରାରେ ହୋଇଥିଲା, ଯେଉଁଟାକି ଧାମନଗର ଫ୍ଲଡ଼େଡ଼ ଏରିଆ, ଯେଉଁଟାକି ବହୁତ ଖାଲୁଆ ଅଞ୍ଚଳ ମଧ୍ୟ, ପ୍ରବଳ ବର୍ଷା ଯୋଗୁଁ ପ୍ରବଳ ପାଣି ହୋଇଥିଲା। ରାତି 12:30 ପାଖାପାଖି ହେବ ଯେତେବେଳେ SDPO ସାର୍ଙ୍କର ଫୋନ୍ ଆସିଥିଲା, ସେ କହିଲେ କି SDPO sir କହିଲେ କି କୌଣସି କିଛି ପରିବାର ପାଣି ମଧ୍ୟରେ ଫସି ରହିଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଆମର ଫାୟାର ଟିମ୍କୁ ଏକାଠି କରି ସାଙ୍ଗେ ସାଙ୍ଗେ ବୋଟ୍ ଧରି ଯାଇ ପହଞ୍ଚୁ। ଯେହେତୁ ବାତ୍ୟା ଦାନାର ପ୍ରଭାବରେ ଆମର ଏଠି ଇଲେକ୍ଟ୍ରିସିଟିର କୌଣସି ବି ଇଲେକ୍ଟ୍ରିକ୍ ବା ଲାଇଟ୍ର ବି ଇଏ ନଥିଲା, ଆମର ସର୍ଚ୍ଚ ଲାଇଟ୍ ସହିତ ଆମର ଫାୟାର ଟିମ୍ର କର୍ମଚାରୀମାନେ ମଧ୍ୟ ଯାଇକି ବୋଟ୍କୁ ପକାଇ ଆରାମସେ ଯାଇକି ରେସ୍କ୍ୟୁ କରିକି ଆଣିଥିଲେ। ବହୁତ ପରିଶ୍ରମ ମଧ୍ୟ କରି।
ନିଶ୍ଚିତ ଭାବରେ ନିଜ ଜୀବନକୁ ବିପଦରେ ପକାଇ ମଧ୍ୟ ଯାହା ରହିଛି ଅଗ୍ନିଶମ ବିଭାଗର ଯାହା ନିୟମ ରହିଛି, ରାତିରେ ସେମାନେ ରେସ୍କ୍ୟୁ କରନ୍ତି ନାହିଁ। କେଉଁଠି ନା କେଉଁଠି ସେ ରିସ୍କ ମଧ୍ୟ ଧାମନଗର ଅଗ୍ନିଶମ ବିଭାଗ ନେଇଛି। ଆମ ସହିତ ଅଛନ୍ତି ଯେଉଁ ରେସ୍କ୍ୟୁରେ ସାମିଲ ଥିବା କିଛି ଅଗ୍ନିଶମ କର୍ମଚାରୀ, ତାଙ୍କ ସହିତ ଟିକେ ଆଲୋଚନା କରିବା। କେମିତି ଥିଲା ସେ ଅନୁଭୂତି?
ଆମେ ପ୍ରାୟ ରାତି 12:30 ସମୟରେ ଯେତେବେଳେ ଆମେ ଖବର ପାଇଲୁ ଯେ ମାନେ ଲୋକ ଫସିକି ରହିଛନ୍ତି ପାଣି ଭିତରେ, ଆମେ ସାଙ୍ଗେ ସାଙ୍ଗେ ସାର୍ଙ୍କ ସହାୟତାରେ ଏବଂ ଆମର ଅନ୍ୟ କର୍ମଚାରୀମାନଙ୍କ ସହାୟତାରେ ଆମେ ଯାଇକି ପହଞ୍ଚିଲୁ, ମାନେ ଟିମ୍ ସହିତ ଯାଇ ପହଞ୍ଚିଲୁ ରେସ୍କ୍ୟୁ ଜାଗାରେ। ଏବଂ ସେଠି ପ୍ରାୟ 3ଟା ବର୍ଷା ବି ହେଉଥିଲା, ଝିପିଝିପି ବର୍ଷା ବି ଚାଲିଥିଲା। ତା ସହ ପାଣି ବି 5ରୁ 6 ଫୁଟ ଭିତରେ ପାଣି ଭିତରେ, ଘର ଭିତରେ ବି ତାଙ୍କର ପାଣି ପଶିଥିଲା। 3ଟା ଫ୍ୟାମିଲି ରହୁଥିଲେ। ଆମେ 2ଟା ଫ୍ୟାମିଲିକି ରିକ୍ୱେଷ୍ଟ କଲୁ, ସେ ଆସିଲେନି। କିନ୍ତୁ ଆଉ ଗୋଟେ ଫ୍ୟାମିଲିର 3 ଜଣ ଲୋକ ଥିଲେ, ଜଣେ ସ୍ତ୍ରୀ ଲୋକ ଥିଲେ ଆଉ 2 ଜଣ ପୁରୁଷ ଲୋକ ଥିଲେ। ତାଙ୍କୁ ଆମେ ରେସ୍କ୍ୟୁ କରିକି ଯେହେତୁ ରାତିରେ ଇଏରେ ସର୍ଚ୍ଚ ଲାଇଟ୍ରେ ଆମେ କାମ କରିକି ତାଙ୍କୁ ରେସ୍କ୍ୟୁ କରିକି ଆଣିଲୁ।
ନିଶ୍ଚିତ ଭାବରେ ଯେହେତୁ ବିଦ୍ୟୁତ ସରବରାହ ନଥିଲା, କିନ୍ତୁ ଯେଉଁ ତାଙ୍କର ଯେଉଁ ରହିଛି ଅଗ୍ନିଶମ ବିଭାଗର ଲାଇଟ୍ ରହିଛି, ସେଥିରେ ବୋଟ୍ ନେଇ ମଧ୍ୟ ଅଥଳ ପାଣିରେ ସେ ଜାଗା ଉପରକୁ ଯାଇକି ପାଖାପାଖି 6ରୁ 7 ଫୁଟ ପାଣିରେ ସେ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କରି ଆଣି ରଖାଯାଇଛି ମଧ୍ୟ, ଯେମିତି ଆମେ କହିପାରିବା ଅସ୍ଥାୟୀ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ କଥା କହିପାରିବା। ନିଶ୍ଚିତ ଭାବରେ ଇଏ ଏକ ଦୁଃସାହସିକ କାର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ସହିତ ଆଉ ଜଣେ ଅଛନ୍ତି ଅଗ୍ନିଶମ ଭାଇ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯଦି ଆମେ କହିପାରିବା ଏ ଯେଉଁ ବିପଦ ମୁହୂର୍ତ୍ତରେ ଆପଣ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ, ସେ ମୁହୂର୍ତ୍ତଟା କେମିତି ଥିଲା?
ସାର୍, ମୁହୂର୍ତ୍ତଟା ତ କହିହେବନି। ସେଟା ହେଉଛି ଯାଇଛୁ ମାନେ ସାର୍ ଯେମିତି ହେଲେ ଆମେ ତାଙ୍କୁ ଉଦ୍ଧାର କରିବୁ। ଆଉ କଷ୍ଟ ହଉ ଦୁଃଖ ହଉ ଯାହା ହଉ, ଆମେ ତ ଯେମିତି ହେଲେ ଲୋକକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଛାଡ଼ିବାର ଅଛି।
ସେ ରିସ୍କ ମଧ୍ୟ ଆପଣ ନେଇଥିଲେ।
ରାତି ଅନ୍ଧାର ମଧ୍ୟରେ ବର୍ଷା ଜୋର ହେଉଥିଲା, ତଥାପି ସେଥିରେ ଯାଇକି ନେଇକି ଆଇଲୁ।
ନିଶ୍ଚିତ ଭାବରେ ଯଦି ଆମେ କହିପାରିବା ଅଗ୍ନିଶମ ବିଭାଗର କେବଳ ଯେ ନିଆଁ ଲିଭେଇବା ପାଇଁ ନୁହଁ, ସମସ୍ତ ପ୍ରକାର ଯେଉଁ ରହିଛି ଲୋକଙ୍କ ଦୁର୍ଘଟଣା କଥା କହିବା, ଯଦି ଆମେ କହିପାରିବା ଯେଉଁ ବନ୍ୟା ପାଣିରେ ଫସିଥିବା ବା ବର୍ଷା ପାଣିରେ ଫସିଥିବା ଲୋକଙ୍କୁ ରେସ୍କ୍ୟୁ କରିବା ମଧ୍ୟ ରିସ୍କ ନେଇଛନ୍ତି ଧାମନଗର ଅଗ୍ନିଶମ ବିଭାଗ। ନିଶ୍ଚିତ ଭାବରେ ଏ ଧାମନଗର ଅଗ୍ନିଶମ ବିଭାଗର ଯେଉଁ ରହିଲେ ଅଧିକାରୀମାନେ, ତାଙ୍କର ଏ ସାହସିକତାକୁ ଧାମନଗରରେ ବେଶ ପ୍ରଶଂସା କରାଯାଉଛି। ଭଦ୍ରକ ଧାମନଗର ବିବେକାନନ୍ଦ ସାମଲ, OTV।